ମାନଙ୍କ ଜରିଆରେ ସରକାରଙ୍କୁ ସଚେତନ କରୁଛି। ଏ ଗଭର୍ଣ୍ଣର ମହୋଦୟ, ତମେ ଗୋଟେ ଏକ୍ସ ଚିଫ୍ ମିନିଷ୍ଟର, ବନ୍ୟା ବିପଦ ବାପଦ ମରୁଡ଼ି ମୁକାବିଲା କରିଛ। ଏ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ମୁଁ ପରଦିନଠୁ କହୁଛି, କି ଅବସ୍ଥା ଏ ଖରା, ଛଟପଟ ଲୋକ ହେଉଛନ୍ତି ରାସ୍ତାରେ ଗଛ ମୂଳେ ପଡ଼ିକିରି। ସନଷ୍ଟ୍ରୋକ୍ ହେଇଗଲାଣି 11 ଜଣ। ଆଜି 3 ଜଣକୁ ଆମେ ମେଡ଼ିକାଲ ଏଇନା ଭର୍ତ୍ତି କରିକି ଆଇଲୁ। କି ଅବସ୍ଥା! ଏ ମ୍ୟୁନିସିପାଲିଟି କମିଶନର, କାହିଁକି ପାଣି ଛକରେ ପାଣି ଦବା କଥା ମ୍ୟୁନିସିପାଲିଟି, କାହିଁ କୋଉଠି ପାଣି ତମେ ଦେଇଛ? ହେ ସରକାର, କୋଉଠି ଜଳଛତ୍ର ଖୋଲିଛ ତମେ? ଲୋକେ ଫସଫଟ ହେଉଛନ୍ତି ଖରାରେ। ହେ ସୋସିଆଲ ଅର୍ଗାନାଇଜର ଭାଇମାନେ, ତମେ କେତେ ଜାଗାରେ ପାଣି ବାଣ୍ଟୁଛ, ଆଉ ଟିକେ ଦିଅ। ହେ ଯୁବ କଂଗ୍ରେସ ଭାଇମାନେ, ଆମର ଆହୁରି ଦିଅ, ଜଳଛତ୍ର ଦେଉଛ। ଏ ମହିଳା ଭଉଣୀମାନେ, ଆହୁରି ଦିଅ, ଜଳଛତ୍ର କର, ଲୋକମାନେ ଟିକେ ପାଣି ପାଆନ୍ତୁ, ବଞ୍ଚନ୍ତୁ। ହାରାହାରି 43 44 ଡିଗ୍ରୀ ଖରା, ଲୋକ ଛଟପଟ ହେଉଛନ୍ତି। ଇଣ୍ଡିଆରେ ସେକେଣ୍ଡ, ହାହାକାର ଦଉଛନ୍ତି ଲୋକମାନେ, ପ୍ରାଣ ବିକଳରେ ଘରେ ଫରେ ପଶି ଯାଉଛନ୍ତି। ପାଣିର ବ୍ୟବସ୍ଥା କର, ତୁରନ୍ତ ବ୍ୟବସ୍ଥା କର, ସରକାର କର, ମ୍ୟୁନିସିପାଲିଟି କର, ଭଲେଣ୍ଟିୟର ଅର୍ଗାନାଇଜେସନ ମାନେ କର, ଶିଳ୍ପପତି ମାନେ ଖାଲି ରୋଜଗାର କର। ତମେ ତମରି ପିଲାଙ୍କ ପାଇଁ କୋଉଠି କ'ଣ କରିଛ? ଭୁବନେଶ୍ୱର ସହର ଗାଁ ଗହଳିରେ କୋଉଠି ପାଣି ଦଉଛ? ଏତେ ଶିଳ୍ପପତି ଭୁବନେଶ୍ୱରରେ, ଏତେ ଜୁଏଲାରୀ କୋଉଠି କରିଛ ଭାଇ? ଏ ଗରିବ ଲୋକଙ୍କୁ ପାଣି ଦଉଛ? କୋଉ ଗରିବ ପଡ଼ାରେ ପାଣି ଦେଇଛ? କାହାକୁ ଦେଇଛ? ଖାଲି ଲୁଟିବାର ଅଛ। ଏ ଖରାରେ ଲୋକ ମରିଯାଉଛନ୍ତି। ସନଷ୍ଟ୍ରୋକରେ ଆମେ ଡାକ୍ତରଖାନା ଆଡମିଟ୍ କରିକି ଆଇଲୁ ନା 10 ଜଣ। ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ, କର୍ପୋରେସନକୁ, ଭଲେଣ୍ଟିୟର ଅର୍ଗାନାଇଜେସନକୁ, ଶିଳ୍ପପତି ବ୍ୟବସାୟୀମାନଙ୍କୁ ଅନୁରୋଧ, 3 ମାସେ ଲୋକଙ୍କୁ ସାହାଯ୍ୟ କର।